ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଭୂମି ପୂଜନ ଉତ୍ସବ ଆସନ୍ତା 22 ତାରିଖରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାତ୍ରୀ ପରିକ୍ରମା ମାର୍ଗ ପରିକଳ୍ପନା ଯୋଜନାର ଶୁଭ ଦେବେ। ଶ୍ରୀମନ୍ଦିର ଦୋଳବେଦୀ କୋଣ ନିକଟରେ ଯଜ୍ଞ ବେଦୀ କରାଯାଇଛି। ଯାତ୍ରୀ ପରିକ୍ରମା ଯୋଜନାରେ କାକୁଡ଼ିଖାଇ ମନ୍ଦିର ସାମ୍ନା ମେଘନାଦ ପାଚେରୀ ସବୁଜ ବଳୟକୁ ଛାଡ଼ି ବ୍ୟାରିକେଡ୍ ହେବ। ଦର୍ଶନାର୍ଥୀମାନେ ବର୍ତ୍ତମାନର ପାଦଧୁଆ କେନ୍ଦ୍ର ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। କାକୁଡ଼ିଖାଇ ମନ୍ଦିର ପାଖରେ ଭୂତଳ ପାର୍କିଂ ଓ ଜିନିଷ ଘର ରହିବ। ଶ୍ରୀମନ୍ଦିର ଚୌହଦିର ଚାରି କୋଣରେ ଚାରୋଟି ସୁରକ୍ଷା ୱାଚ୍ ଟାୱାର ନିର୍ମାଣ ହେବ। ପରିକ୍ରମା ପରିକଳ୍ପନାରେ 7ଟି ଲେନ୍ ରହିବ। ଗୋଟିଏ ଲେନ୍ରେ ମେଘନାଦ ପାଚେରୀ କଡ଼କୁ ଲାଗି ଉଦ୍ୟାନ ରହିବ। ଏହି ଉଦ୍ୟାନକୁ ଲାଗି ଭକ୍ତଙ୍କ ପରିକ୍ରମା ପଥ ନିର୍ମାଣ ହେବ। ଏହି ଦୁଇ ଲେନ୍କୁ ଲାଗି ଠାକୁରଙ୍କର ପରିକ୍ରମା ପଥ ରହିବ।
ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ପାଖାପାଖି କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଛି और ଆମେ ଆମର ଡେମୋଲିସନ୍ ଜିନିଷଟାକୁ ବି ଏକ୍ସପେଡାଇଟ୍ କରିଛୁ ଲାଷ୍ଟ 10 ଡେଜ୍ରୁ और ୱେଷ୍ଟର୍ଣ୍ଣ ସାଇଡ୍ ଉପରେ ଆମେ ଫୋକସ୍ କରୁଛୁ और ଆମେ ଆଶା କରୁଛୁ କି ଅତି ଶୀଘ୍ର 100% ଲ୍ୟାଣ୍ଡ ଏକ୍ୱିଜିସନ୍ ଆମେ କମ୍ପ୍ଲିଟ୍ କରିଦେବୁ। और ଟେଣ୍ଡର ବି ଯେହେତୁ ଫାଇନାଲ୍ ହେଇଯାଇଛି और ଏଜେନ୍ସି ବି ଅନ୍ ବୋର୍ଡ଼ ଆସିଯାଇଛନ୍ତି, ତ ସେମାନଙ୍କର କ୍ୟାମ୍ପ ବଗେରା ବି ସେଟଅପ୍ ହେଇଯାଇଛି। ଆମେ ଅତି ଶୀଘ୍ର ଏଇ ପ୍ରୋଜେକ୍ଟଟାକୁ ଗ୍ରାଉଣ୍ଡ କରିଦେବୁ।